ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ପୁଣି ରାଜରାସ୍ତାକୁ ଶିକ୍ଷକ ନିଜର ହକ୍ ପାଇଁ ଓହ୍ଲାଇଛନ୍ତି। ସେମାନେ ଦାବି ଜଣାଉଛନ୍ତି ଯେ ଅନୁଦାନ ପ୍ରାପ୍ତ ଯେଉଁ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ଅଛନ୍ତି, ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ବିଭିନ୍ନ ଦାବି ନେଇ ସେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହେଉଛି, କିନ୍ତୁ ତାଙ୍କର ଦାବି ସରକାର ମାନୁନାହାନ୍ତି। ଆଗକୁ ସାଧାରଣ ନିର୍ବାଚନ ଅଛି, ଏବେ ବିଧାନସଭା ଚାଲିଛି। ସେମାନେ ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନିଜର ଦୁଃଖ ଜଣାଉଛନ୍ତି ଏବଂ ଦାବି ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କର ନିଜର ହକ୍ ଦିଆଯାଉ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଆପଣମାନେ ଜାଣିଥିବେ, ଲୋଅର୍ ପିଏମ୍ଜିରେ ମହାସମାବେଶ କରିଛନ୍ତି ଯେଉଁ ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନେ, ଯାହାଦ୍ୱାରା କି କଲେଜରେ ପାଠପଢ଼ା ଠପ୍ ହୋଇଯାଇଛି। ଅର୍ଥାତ୍ ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ସେମାନଙ୍କ ଆନ୍ଦୋଳନ ପାଇଁ ସେମାନଙ୍କ ପାଠପଢ଼ା ପୁରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତ ଆନ୍ଦୋଳନରେ ୬୬୨ ବର୍ଗ ଅଧ୍ୟାପକ ଯେଉଁ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ପ୍ରତାରଣା ଦେଉଛନ୍ତି ରାଜ୍ୟ ସରକାର। ଦୀର୍ଘ ୩୫୮ ଦିନ ହେବ ଅହୋରାତ୍ର ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ଗୋଟିଏ ଦାବି ପୂରଣ ହୋଇନାହିଁ। ୬୬୨ ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ ଓ କର୍ମଚାରୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରା ବାହାରି ଲୋଅର ବିଏମ୍ଜିରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବା ସହ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ତ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ନେଇ ସେମାନେ ୩୫୮ ଦିନ ହେବ ଅହୋରାତ୍ର ଆନ୍ଦୋଳନ କରିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ବି ଦାବି ମାନିଲେ ନାହିଁ। ତେଣୁକରି ସେ ବର୍ତ୍ତମାନ କଲେଜ ବନ୍ଦ କରି ଆସି ଆନ୍ଦୋଳନରେ ମହା ଆନ୍ଦୋଳନ କରୁଛନ୍ତି, ମହାସମାବେଶ କରୁଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ଭବିଷ୍ୟତ, ପିଲାମାନଙ୍କର ଯେଉଁ ପାଠପଢ଼ା ବନ୍ଦ ହେଇଯାଇଛି। ତେଣୁକରି ସରକାର ତାଙ୍କ ଦାବି ଶୁଣିବେ ବୋଲି ଆଶା କରାଯାଉଛି। ଏଥିସହିତ ଆଗାମୀ ଯୁକ୍ତ ଦୁଇ ପରୀକ୍ଷା, ପରୀକ୍ଷା ଖାତା ମୂଲ୍ୟାୟନ ଓ ସାଧାରଣ ନିର୍ବାଚନ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି ସଂଘର ସଭାପତି ଗୋଲକ ନାୟକ କହିଛନ୍ତି। ତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ମଧ୍ୟ ଏଇ ବର୍ଗର ଯେଉଁ କଲେଜ ଅଧ୍ୟାପକମାନେ ଅଛନ୍ତି, ସେମାନେ ଇଲେକ୍ସନରେ ସହଯୋଗ କରିବେନି। ଯେଉଁ ଖାତା ମୂଲ୍ୟାୟନ ହେବ, ସେଥିରେ ମଧ୍ୟ ତାକୁ ମଧ୍ୟ ବର୍ଜନ କରିବେ ବୋଲି ସଂଘର ସଭାପତି ଗୋଲକ ନାୟକ କହିଛନ୍ତି, ଯଦି ତାଙ୍କ ଦାବି ପୂରଣ ନ ହୁଏ। ସଂଘର ମୁଖ୍ୟ ଦାବି ସମାନ କାମକୁ ସମାନ ଗ୍ରେଡ଼୍ ପେ ଆଧାରରେ ଦରମା। ଅର୍ଥାତ୍ ସେମାନଙ୍କର ଦାବି ହେଲା ସମାନ କାମକୁ ସମାନ ମଜୁରୀ ଦେବା। ତ ସରକାରୀ ଅଧ୍ୟାପକ ଯେଉଁମାନେ ଅଛନ୍ତି, ଯେତିକି ଦରମା ପାଉଛନ୍ତି, ସେଇ ହାରରେ ଏମାନଙ୍କୁ ମଧ୍ୟ ଦରମା ପ୍ରଦାନ ପାଇଁ ଏମାନଙ୍କର ଦାବି ରହିଛି। ତା ସହିତ ପେନ୍ସନ୍ ପ୍ରଦାନ, ତା ସହିତ ଯେଉଁ ଓଲ୍ଡ ପେନ୍ସନ୍ ଅଛି, ଓଲ୍ଡ ପେନ୍ସନ୍ ମଧ୍ୟ ଏହାକୁ ପ୍ରଦାନ ପାଇଁ ଏମାନେ ଦାବି କରୁଛନ୍ତି। ତା ସହିତ ୨୦୧୮ ଜିଓର ଉପକୃତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନର ଦରମା ଦେବା। ତ ୨୦୧୮ରେ ଜିଓରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁ ଥିଲା, ତାର ସବୁ ଯେଉଁ କର୍ମଚାରୀମାନେ ଉପକୃତ ହୋଇଥିଲେ, ତାଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା ଓ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିଷ୍କୃତ କରିବା। ତ ଯେଉଁ କର୍ମଚାରୀମାନେ ମଧ୍ୟ ଅନୁଦାନରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଅନୁଦାନ ଦେବା ଆଦି ଦାବିରେ ଗତ ୨୦୨୩ ଫେବୃଆରୀ ୧୩ ତାରିଖର ଆନ୍ଦୋଳନ ଜାରି ରହିଛି। ଏଥିପାଇଁ ବିଗତ ଦିନର ୬ ଥର ବିଶାଳ ସମାବେଶ ମଧ୍ୟରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ୩ ଥର ଆଲୋଚନା ମଧ୍ୟ ହୋଇଛି, ହେଲେ ଫଳ ଶୂନ୍ୟ। ୩ ଥର ଆଲୋଚନା ହୋଇଥିଲେ ମଧ୍ୟ, ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ସହିତ ଆଲୋଚନା ହେଇଛି, କିନ୍ତୁ ଫଳ ଶୂନ୍ୟ, କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ଏହାରି ମଧ୍ୟରେ ବହୁ କର୍ମଚାରୀ ଅବସର ନେଇଥିବା ବେଳେ ସେମାନଙ୍କୁ ପେନ୍ସନ୍ ମିଳିପାରୁନାହିଁ। ସେମାନଙ୍କ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏଥିରେ ସାଧାରଣ ସମ୍ପାଦକ ଶତାବୁଦ୍ଦିନ ଅହମ୍ମଦ, ଗଗନ ବେଉରା, ରଞ୍ଜନ ପ୍ରଧାନ, ଡକ୍ଟର ତପନ ଜେନାଙ୍କ ସମେତ ୩୦ ଜିଲ୍ଲାର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ତ ୬୨ ବର୍ଗ କଲେଜର ଯେଉଁ ସେମାନେ ଯେଉଁ ଦାବି ରହିଛି ଯେ ୨୦୨୨ ମସିହା ଜାନୁଆରୀ ମାସରେ ପ୍ରକାଶିତ ଜିଓକୁ ହଠାତ୍ ବଦଳାଇଥିଲେ ସରକାର। ଦୁଇ ବର୍ଗର କର୍ମଚାରୀମାନଙ୍କ ମଧ୍ୟରେ ଏକ ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି। ଏହି ବର୍ଗର କର୍ମଚାରୀ ବରିଷ୍ଠ ହୋଇଥିଲେ ମଧ୍ୟ କନିଷ୍ଠ କର୍ମୀ ଯେଉଁ କର୍ମୀମାନେ ଅଧିକ ଦରମା ପାଉଛନ୍ତି। ତେଣୁ ତାଙ୍କ ମନରେ ସେଥିପାଇଁ ସବୁବେଳେ ଗୋଟେ ଅସନ୍ତୋଷ ରହିଛି। ସେଥିପାଇଁ ସେମାନେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଶୋଭାଯାତ୍ରା ମହାସମାବେଶ ଆୟୋଜନ କରିଥିଲେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଗତ ଦିନରେ ୬ ଥର ମଧ୍ୟ ମହାସମାବେଶ କରାଯାଇଛି। ଇତିମଧ୍ୟରେ ସରକାର ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ୩ ଥର ଆଲୋଚନାକୁ ଡାକି ସବୁ ଦାବି ଯୁକ୍ତିଯୁକ୍ତ, ଅତି ଶୀଘ୍ର ପୂରଣ କରାଯିବାର ପ୍ରତିଶ୍ରୁତି ଦେଇ ଚୁପ୍ ହୋଇ ବସି ରହିଛନ୍ତି। ଦୀର୍ଘ ଏକ ବର୍ଷ ହେବ ସଂଘ ତାର ନ୍ୟାଯ୍ୟ ଦାବି, ସମାନ କାମକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ, ଏହି ବର୍ଗର କର୍ମଚାରୀମାନଙ୍କୁ ଚାକିରିରେ ଯୋଗଦାନକୁ ଭିତ୍ତିକି କରି ପେନ୍ସନ୍ ପ୍ରଦାନ କରିବା, 2018 ଜିଓରେ ଉପକୃତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ, ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଇତ୍ୟାଦି ଦାବିରେ ଗତ 2023 ଫେବୃଆରୀ 13 ତାରିଖରୁ ଆନ୍ଦୋଳନ ଜାରି ରହିଛି। 2022 ମସିହା ଜାନୁଆରୀ ମାସରେ ପ୍ରକାଶିତ ଜିଓକୁ ହଠାତ୍ ବଦଳାଇ ସରକାର ଦୁଇ ବର୍ଗର କର୍ମଚାରୀ ମଧ୍ୟରେ ଯେଉଁ ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି। ଏହି ବର୍ଗର କର୍ମଚାରୀ ବରିଷ୍ଠ ହୋଇଥିଲେ ମଧ୍ୟ କନିଷ୍ଠମାନଙ୍କୁ ଅଧିକ ଦରମା ପ୍ରଦାନ କରାଯାଇଛି। ଏପରିକି 4200 ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଠାରୁ 4600 ଗ୍ରେଡ୍ ପେ କର୍ମଚାରୀଙ୍କୁ କମ୍ ଦରମା ଦିଆଯାଉଛି। ବହୁ କର୍ମଚାରୀ ଏହା ମଧ୍ୟରେ ଅବସର ନେଇଥିବା ବେଳେ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ ନ କରିବା ଯୋଗୁଁ ହା ହତାଶରେ କାଳତିପାତ କରୁଛନ୍ତି। ସାଧାରଣ ମଣିଷଟି ପାଇଁ ସାମାଜିକ ସୁରକ୍ଷା କଥା ଚିନ୍ତା କରୁଥିବା ସରକାର ଦୀର୍ଘ 30 ବର୍ଷରୁ ଅଧିକ କାର୍ଯ୍ୟ କରୁଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ଅଣଦେଖା କରିଚାଲିଛନ୍ତି। ଏହି ସଂକ୍ରାନ୍ତରେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ସମ୍ପାଦକ ସତାବୁଦ୍ଦିନ ଅହମ୍ମଦ, ଗଗନ ବେଉରା, ରଞ୍ଜନ ପ୍ରଧାନ, ତପନ ଜେନାଙ୍କ ସମେତ 30 ଜିଲ୍ଲାର ସଭାପତି ଓ ସମ୍ପାଦକ ପ୍ରମୁଖ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ତ ଏମାନଙ୍କର ଯେଉଁ ଦାବି, ବିଭିନ୍ନ ଦାବି ଅଛି, ଦାବି ନେଇ ଏମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ, ସରକାର ହୁଏତ ତାଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ କିଛି ପଦକ୍ଷେପ ନେବେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ ନିଷ୍ପତ୍ତି ନେବେ। କାରଣ ଦାବି ପୂରଣ ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଯେଉଁ ଧାରଣା ଦେବେ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ପାଠପଢ଼ା ଅଛି, ସେ ପାଠପଢ଼ାରେ ବ୍ୟାହତ ହେବ। ସେମିତି ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ସେମାନେ ବର୍ଜନ କରିବେ, ଯାହାଦ୍ୱାରା ମଧ୍ୟ ଅସୁବିଧା ହେବ। ଏବଂ ଇଲେକ୍ସନ୍ ମଧ୍ୟ ସେମାନେ ଇଲେକ୍ସନ୍ରେ ବା ଭୋଟରେ କୌଣସି ସହଯୋଗ କରିବେନି, ଯାହାଦ୍ୱାରା ମଧ୍ୟ ଅନେକ ଅସୁବିଧା ହୋଇପାରେ। ତେଣୁ ଆଜି ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।